ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ ଓଡ଼ିଶାର ମାନେ ଆଉ ଗୋଟିଏ ପର୍ଯ୍ୟଟନ ସ୍ଥଳୀ, ସେ ହେଉଛି ଆପଣମାନେ ଜାଣିଥିବେ, ହେଉଛି ପାରାଦୀପର ନେହେରୁ ବଙ୍ଗଳା ବା ସମୁଦ୍ରର ଯେଉଁ ସମୁଦ୍ର ଆଉ ନଦୀର ଯେଉଁ ମିଳନସ୍ଥଳୀ ବା ପାରାଦୀପର ସି ବିଚ୍, ସମୁଦ୍ର କୂଳ। ଆପଣମାନେ ଦେଖନ୍ତୁ କୋଭଳି ଭାବରେ ମନୋରମ ଦୃଶ୍ୟ ଏଠି। ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଇଏ ହେଉଛି ନେହେରୁ ବଙ୍ଗଳା। ପାରାଦୀପ ଗଲେ ତେଣୁ ଏଇ ଜାଗାଟିକି ସମସ୍ତେ ଯାଆନ୍ତି। ଏଠିକି ଯିଏ ନ ଯାଇଥିବ, ସେ ପାରାଦୀପର ପ୍ରକୃତ ମାନେ ମନୋରମ ଦୃଶ୍ୟଟା ସେ ପ୍ରକୃତରେ ଅନୁଭବ କରିପାରିନଥିବ। ଦେଖନ୍ତୁ, ଆଜି ପାରାଦୀପର ବେଳାଭୂମିରେ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ପଥର ସବୁ ସାଇଡ଼ରେ ଫିଲିଂ ହେଇଛି। ଆଉ ଦେଖନ୍ତୁ, ପାଣିର ସ୍ରୋତ ଯେଉଁଠି ନଦୀ ଆଉ ସମୁଦ୍ର ମିଳନ ସ୍ଥଳ। ଏଇ ଯେଉଁ ଡଙ୍ଗାଟି, ବୋଟଟି ଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ବୋଟଟି ପାଣିକି ପୁରା ଦେଖନ୍ତୁ କୋଉଭଳି ସ୍ରୋତ ସାଙ୍ଗରେ ମାଡ଼ ହେଇକିରି ଆଗକୁ ବଢ଼ି ଯାଉଛି। ଲୋକମାନେ ମଧ୍ୟ ତାପରେ ଠିଆ ହେଇକିରି ପୁରା ଏନ୍ଜୟ କରୁଛନ୍ତି। ଆଉ ତା କୂଳରେ ଦେଖନ୍ତୁ, ଏ ଯେଉଁ ପ୍ରସ୍ତୁତି ଚାଲିଛି ବଣଭୋଜି ବା ଯେଉଁ ଖାଦ୍ୟ ତିଆରି ପ୍ରସ୍ତୁତ ଚାଲିଛି, କେତେ ଲୋକମାନେ ବା କେତେ ମାନେ ବହୁତ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରୁ ମଧ୍ୟ, ଭାରତ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି ଏ ଜାଗାକୁ ଦେଖିବା ପାଇଁ ଏବଂ ପାରାଦୀପର ପ୍ରକୃତ ସୌନ୍ଦର୍ଯ୍ୟକୁ ଉପଭୋଗ କରି ଯାଉଛନ୍ତି। ଆପଣ ଦେଖୁଥିବେ, ଏ ଯେଉଁ ସମୁଦ୍ର ଆଉ ନଦୀର ମିଳନସ୍ଥଳୀରେ ମାନେ ପାଣି ମାନେ ଯେପରି ଦେଖନ୍ତୁ କୋଉଭଳିଆ ଢେଉ ସେଠି ରହୁଛି। ସେଠି ପଥର ଦେଖନ୍ତୁ ପ୍ୟାକ୍ କରାଯାଇଛି, ବହୁତ ବାଟ ପର୍ଯ୍ୟନ୍ତ ପାଣି ଗୁଡ଼ିକ ଆସି ମାଡ଼ ହେଉଛି ସେ ପଥର ଦେହରେ। ଆଉ ମାନେ କୂଳକୁ ଆଉ ପାଣି ଚଢ଼ି ପାରୁନି ବା ସୁରକ୍ଷିତ ରହୁଛି। ଏବଂ ସେ ପଥର ଯେଉଁ ପଡ଼ିଛି ଆମର ସମୁଦ୍ର କରେ କରେ, ସେ ପାରାଦୀପର ଯେଉଁ ପ୍ରକୃତ ପର୍ଯ୍ୟଟନ ସ୍ଥଳୀ ନେହେରୁ ବଙ୍ଗଳାର ଆହୁରି ମଧ୍ୟ ମନୋରମ ଦୃଶ୍ୟକୁ 2-3 ଗୁଣ ବଢ଼େଇ ଦେଉଛି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଭଳି ଲାଗୁଛି ଏ ଜାଗା କମେଣ୍ଟରେ ଲେଖନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଆପଣମାନେ ଚ୍ୟାନେଲକୁ ଯାଇ ମଧ୍ୟ ବିଭିନ୍ନ ପ୍ରକାର ଏଜୁକେସନାଲ୍ ଭିଡ଼ିଓ ପାଇପାରିବେ ଆଉ ପର୍ଯ୍ୟଟନ ବିଭିନ୍ନ ଓଡ଼ିଶାର ବା ଓଡ଼ିଶା ବାହାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ପିକନିକ୍ ସ୍ପଟ୍।